କର୍ଣ୍ଣାଟକ ପାଇଁ କଂଗ୍ରେସ ହାଇକମାଣ୍ଡ ଶୁଣାଇଦେଲେ ନିଷ୍ପତ୍ତି। ଶିବକୁମାର ଓ ସିଦ୍ଧରମୈୟା କୁର୍ସୀ ଯୁଦ୍ଧରେ ବାଜି ମାରିନେଲେ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ହେବେ ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା। ହେଲେ 4 ଦିନ ଧରି ଚର୍ଚ୍ଚା ଆଲୋଚନା ପରେ କାହିଁକି ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଫିଟ୍ ଭାବିଲେ କଂଗ୍ରେସ ହାଇକମାଣ୍ଡ? କାହିଁକି ତାଙ୍କ ମୁଣ୍ଡରେ ଶିରପା ବାନ୍ଧିଲେ? ତାକୁ ନେଇ ଅନେକ ପ୍ରଶ୍ନ ରହିଛି। ତେବେ ଏକଥାକୁ ବିଶ୍ଳେଷଣ କଲେ ସାମ୍ନାକୁ ଆସିବ ଅନେକ ଦିଗ। କର୍ଣ୍ଣାଟକ କେବଳ ଗୋଟିଏ ରାଜ୍ୟର ନିର୍ବାଚନ ହୋଇକି ରହିନାହିଁ, ବରଂ ଏହା ଥିଲା 2024 ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ। ଧରାଶାୟୀ ହୋଇପଡ଼ିଥିବା କଂଗ୍ରେସ ପାଇଁ କର୍ଣ୍ଣାଟକ ବିଜୟ ହେଉଛି ସଞ୍ଜୀବନୀ ସଦୃଶ୍ୟ। ହେଲେ କଂଗ୍ରେସକୁ ରାଜ୍ୟରେ ହିରୋ କରିଥିବା ପିସିସି ସଭାପତି ଡିକେ ଶିବକୁମାରଙ୍କୁ ଦଳ କାହିଁକି ଚେୟାର ଦେଲା ନାହିଁ? ସିଦ୍ଧରମୈୟା ଏମିତି କେଉଁ ସିଦ୍ଧି ଲାଭ କରିଛନ୍ତି କି? ପଏଣ୍ଟ ନମ୍ବର 1, ପିସିସି ସଭାପତି ଥାଇ ବି ମୁଖ୍ୟମନ୍ତ୍ରୀ ଦୌଡ଼ରୁ ବାଦ୍ ପଡ଼ିଥିବା ଡିକେ ଶିବକୁମାରଙ୍କ ପାଖରେ ଅମାପ ସମ୍ପତ୍ତି। ବିଧାନସଭା ନିର୍ବାଚନ ବେଳେ ଦାଖଲ କରିଥିବା ସମ୍ପତ୍ତି ତାଲିକାକୁ ଦେଖିଲେ ଏବେ ସେ 12 କୋଟିରୁ ଅଧିକ ଟଙ୍କାର ମାଲିକ। ତାଙ୍କ ପରିବାର ନାଁରେ ଅନେକ ବିଜନେସ୍ ରହିଛି। ହେଲେ ଶିବକୁମାରଙ୍କ ବିରୋଧରେ କଳାଧନ ଠୁଳ କରିଥିବା ଅଭିଯୋଗ ଅଛି। ରାଜ୍ୟରେ ଯେତେବେଳେ ତାଙ୍କ ଦଳ ବିଜେପିର ଭ୍ରଷ୍ଟାଚାରକୁ ନେଇ ଟାର୍ଗେଟ କରୁଛି, ସେତେବେଳେ ଶିବକୁମାରଙ୍କ ସମ୍ପତ୍ତିକୁ ନେଇ ବିରୋଧୀ ଟାର୍ଗେଟ ମଧ୍ୟ କରୁଛନ୍ତି। ତାଛଡ଼ା ବେଆଇନ ଅର୍ଥ କାରବାର ନେଇ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଗିରଫ ହୋଇ ଜେଲ୍ ବି ଯାଇଛନ୍ତି। ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଆଗକୁ କେନ୍ଦ୍ରୀୟ ସଂସ୍ଥା ବିଭିନ୍ନ ସମୟରେ ଶିବକୁମାରଙ୍କୁ ତଦନ୍ତ ପରିସରକୁ ଆଣିପାରେ। ଏଣୁ ଏଭଳି ଅପ୍ରୀତିକର ସ୍ଥିତିରୁ ଦୂରେଇ ରହିବା ଲାଗି କଂଗ୍ରେସ ହାଇକମାଣ୍ଡ ହୁଏତ ଶିବକୁମାରଙ୍କ ବଦଳରେ ସିଦ୍ଧରମୈୟାଙ୍କୁ ପସନ୍ଦ କରିଛନ୍ତି। ପଏଣ୍ଟ ନମ୍ବର 2, ସେପଟେ ସିଦ୍ଧରମୈୟାଙ୍କ ପାଖରେ ସାଂଗଠନିକ ଦକ୍ଷତା ଖୁବ୍ ଅଧିକ। ଶିବକୁମାରଙ୍କ ନେତୃତ୍ୱରେ ଦଳ ଜିତିଥିଲେ ବି ଅଧିକାଂଶ ବିଧାୟକ ସିଦ୍ଧରମୈୟାଙ୍କ ସମର୍ଥନରେ। ସେହିପରି ସରକାର ଚଳାଇବାରେ ସିଦ୍ଧହସ୍ତ। ବିଭିନ୍ନ ପ୍ରକାର ଅସ୍ଥିରତା ମଧ୍ୟରେ ସିଦ୍ଧରମୈୟା 2013ରୁ 2018 ଯାଏଁ ରାଜ୍ୟରେ ପୁରା 5 ବର୍ଷ ଶାସନ କରିପାରିଛନ୍ତି। ମୂଳତଃ କଂଗ୍ରେସ ରାଜନୀତିରେ ନଥିଲେ ବି ଦଳ ଭିତରେ ନିଜର ସ୍ଥାନ ସ୍ୱତନ୍ତ୍ର କରିଛନ୍ତି। ତା ସହିତ ବିରୋଧୀ ଦଳ ନେତା ଭାବେ ସିଦ୍ଧରମୈୟାଙ୍କର ପ୍ରଶଂସା ବି ରହିଛି। ତେଣୁ ଦଳ ତାଙ୍କ ହାତରେ ସରକାରକୁ ଟେକି ଦେଇ ଆଶ୍ୱସ୍ତରେ ରହିବାକୁ ଚାହୁଁଛି। ପଏଣ୍ଟ ନମ୍ବର 3, ରାଜ୍ୟରେ ଜାତିକୁ ନେଇ ରାଜନୀତି ଜୋର ଧରୁଥିବା ବେଳେ ଏଠାରେ ଶିବକୁମାରଙ୍କ ବଦଳରେ ସିଦ୍ଧରମୈୟାଙ୍କୁ ଗୁରୁତ୍ୱ ଦେବା ପଛରେ ବି ଏମିତି ଏକ ଜାତିଗତ କାରଣ ଥାଇପାରେ। ଡିକେ ଶିବକୁମାର ଓବିସି ଭୋକାଲିଙ୍ଗା ସମ୍ପ୍ରଦାୟର। ତେଣୁ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ଅନ୍ୟ ଜାତି ବା ସମ୍ପ୍ରଦାୟ ଭିତରେ ବିଭେଦ ସୃଷ୍ଟି କରିବା ସପକ୍ଷରେ ନଥିଲା କଂଗ୍ରେସ। କାରଣ କଂଗ୍ରେସକୁ ଏଥର କର୍ଣ୍ଣାଟକରେ ମିଳିଛି 42% ମତଦାନ, ଯେଉଁଥିରେ ସାମିଲ ରହିଛି ସବୁ ସମ୍ପ୍ରଦାୟର ଭୋଟ। ସିଦ୍ଧରମୈୟାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପରେ ଭୋକାଲିଙ୍ଗା ସମ୍ପ୍ରଦାୟ ନାଖୁସ ନିଶ୍ଚୟ, କିନ୍ତୁ ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ କରାଇ ଉକ୍ତ ସମ୍ପ୍ରଦାୟଙ୍କ ବିଶ୍ୱାସଭାଜନ ହେବାକୁ ଚାହିଁଛି ଦଳ। ପଏଣ୍ଟ ନମ୍ବର 4, କଂଗ୍ରେସର ସ୍ଲୋଗାନ ଥିଲା ଜଣେ ବ୍ୟକ୍ତି ଗୋଟିଏ ପଦ। ସେପଟେ ଶିବକୁମାର ଦଳର ସଭାପତି, ତେଣୁ ସଭାପତିଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେଇ ନିଜ ସ୍ଲୋଗାନର ବିପକ୍ଷରେ ଯିବାକୁ ଚାହୁଁନଥିଲା ଦଳ। ଅନ୍ୟପଟେ ଅନୁଭବୀ ସିଦ୍ଧରମୈୟାଙ୍କୁ ପଦବୀ ଦେଇ ସରକାରଙ୍କୁ ମଜବୁତ କରିଥିବା କୁହାଯାଉଛି। ପଏଣ୍ଟ ନମ୍ବର 5, ମୁଖ୍ୟମନ୍ତ୍ରୀ ଦୌଡ଼ରୁ ବାଦ୍ ପଡ଼ିଥିଲେ ବି ଶିବକୁମାରଙ୍କୁ ଆଉ କିଛି ଭଲ ମନ୍ତ୍ରୀ ପଦ ଦେଇ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଛି ଦଳ। ସେପଟେ ସିଦ୍ଧରମୈୟା ଯେତେବେଳେ 2013ରେ ନୂଆ ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ଶିବକୁମାରଙ୍କୁ କ୍ୟାବିନେଟ୍ରେ ସାମିଲ କରିନଥିଲେ। ଏଭଳି ସ୍ଥିତିକୁ ନେଇ ସିଦ୍ଧୁଙ୍କ ଉପରେ ସେତେବେଳେ ଖପା ଥିଲେ ଶିବକୁମାର। ଦଳ ବର୍ତ୍ତମାନ ପୂର୍ଣ୍ଣ ବହୁମତ ପାଇବା ପରେ ଶିବକୁମାରଙ୍କୁ ବୁଝାଇବାରେ ଲାଗିଯାଇଥିଲେ ତମାମ ନେତା। ଶିବକୁମାରଙ୍କୁ ଉପମୁଖ୍ୟମନ୍ତ୍ରୀ ଦେଇ ଶାନ୍ତି କରିଥିବା ଚର୍ଚ୍ଚା ହେଉଛି। Bureau report, Odisha Reporter.